ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହା ବିଷୟରେ ଆପଣମାନେ ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଟ୍ରେନରେ ଯାତ୍ରା ନିଶ୍ଚିତ କରିଥିବେ। ଟ୍ରେନ୍ ଯାତ୍ରା କରିବା ପୂର୍ବରୁ ଆପଣମାନେ ରେଲୱେ ପ୍ଲାଟଫର୍ମରେ ନିଶ୍ଚିତ ରହିଥିବେ। ରେଲୱେ ପ୍ଲାଟଫର୍ମରେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ରେଲୱେ ଷ୍ଟେସନରେ ନିଜର ଜୀବନ କାଟୁଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଏପରି ଏକ କୁକୁର ବିଷୟରେ କହିବାକୁ ଯାଉଛୁ, ଯେ ସବୁବେଳେ ରେଲୱେ ଷ୍ଟେସନରେ ବସୁଥିଲା। ହେଲେ ଏହି କୁକୁରଟି ଯାହା କରୁଥିଲା, ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ହଁ ବନ୍ଧୁଗଣ, ଅନେକ ଲୋକ କୁକୁର ରଖିବା ପାଇଁ ବହୁତ ପସନ୍ଦ କରନ୍ତି, କାରଣ କୁକୁର ସବୁଠାରୁ ଅଧିକ ବିଶ୍ୱସନୀୟ ଅଟେ। କୁକୁର ନିଜ ମାଲିକ ପାଇଁ ନିଜ ଜୀବନ ବି ଦେଇପାରେ। ହେଲେ ଏହି କୁକୁରଟିକୁ ଲୋକେ ମାନଙ୍କୁ ଶିଖାଉଛି। ଦିଲ୍ଲୀ ଆଉ ମୁମ୍ବାଇ ପରି ଚେନ୍ନାଇ ବି ଲୋକ ଟ୍ରେନରେ ଲୋକମାନେ ଯାତ୍ରା କରିଥାନ୍ତି। ଯାତ୍ରା କରିବା ସମୟରେ ଲୋକମାନେ କୁକୁରମାନଙ୍କ ଠାରୁ ସାବଧାନ ରହିଥାନ୍ତି। ହେଲେ ଚେନ୍ନାଇର ପାର୍କ ଟାଉନ୍ ରେଲୱେ ଷ୍ଟେସନରେ ଏକ ବୁଲା କୁକୁର ସବୁବେଳେ ରେଲୱେ ପ୍ଲାଟଫର୍ମରେ ବସୁଥିଲା, ଆଉ ଏବେ ରେଲୱେ ସୁରକ୍ଷା ବଳରେ ସାମିଲ ହୋଇଛି। ଯେଉଁ ସବୁ ଲୋକମାନେ ରେଲୱେ ପ୍ଲାଟଫର୍ମରେ ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ଉପରେ ଏହି କୁକୁରଟି ଭୋକେ। ନିୟମ ଭାଙ୍ଗିବା ସମୟରେ କୁକୁରଟି ଯାତ୍ରୀଙ୍କୁ ରୋକିଥାଏ। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ 2 ବର୍ଷ ତଳେ ଏହି କୁକୁରକୁ ତା'ର ମାଲିକ ପାର୍କ ଟାଉନରେ ଛାଡ଼ି ଦେଇଥିଲା। ହେଲେ ତାପରେ ଏହି କୁକୁରଟି ଆଇଏଫ୍ଏସ୍ରେ ସାମିଲ ହୋଇଗଲା। ଜଣେ ବ୍ୟକ୍ତି କହୁଛନ୍ତି, ଏହି କୁକୁରଟି ଏହି ଲୋକମାନଙ୍କୁ ଭୋକେ, ଯେଉଁମାନେ ଚଳନ୍ତା ଟ୍ରେନରେ ଚଢ଼ିବାକୁ କିମ୍ବା ଓହ୍ଲାଇବାକୁ ଚେଷ୍ଟା କରନ୍ତି। ଏହା ସହିତ ଯେଉଁ ଲୋକମାନେ ରେଲୱେ ଟ୍ରାକ୍ ଉପରେ ସିଧା କ୍ରସ୍ କରନ୍ତି, ସେମାନଙ୍କ ଉପରେ ମଧ୍ୟ କୁକୁର ଭୋକେ। କୁକୁର ଜାଣିଛି ଯେ ସେ ଯାତ୍ରୀମାନଙ୍କ ପାଇଁ ଭଲ କାମ କରୁଛି। ତାହେଲେ ବନ୍ଧୁଗଣ, ଏହି ଖବରଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।